ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମ ନିଜ ଭିଡ଼ିଓକୁ ଆମେ ନିଜେ ୱାଚ୍ କରିକି ଦେଖିଲେ ଆମ ଚ୍ୟାନେଲ୍ ବା ଆମ ଭିଡ଼ିଓକୁ କ'ଣ ଇଫେକ୍ଟ ହେଇଥାଏ ବା କ'ଣ ଫାଇଦା ହେଇଥାଏ। ଆପଣ ବି ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଭିଡ଼ିଓକୁ ନିଜ ଚ୍ୟାନେଲରେ ୱାଚ୍ ଟାଇମ୍ ପାଇଁ ହେଉ ବା ଭ୍ୟୁ ପାଇଁ ହେଉ ବା ତାର ସିଟିଆର୍କୁ ଇନକ୍ରିଜ୍ କରିବା ପାଇଁ ହେଉ, ଆପଣ ବାର ବାର ଦେଖୁଥିବେ। ଯଦି ଏମିତି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ପ୍ରତି କ'ଣ ଇଫେକ୍ଟ ପଡ଼ିବ? ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ ବା ମନିଟାଇଜେସନ୍ ହେଲା ପରେ ଆପଣ ଏମିତି ଦେଖୁଛନ୍ତି, ଯଦି ମନିଟାଇଜେସନ୍ ହେଇନାହିଁ କ'ଣ ଇଫେକ୍ଟ ପଡ଼ିବ, ଯଦି ମନିଟାଇଜେସନ୍ ହେଇଯାଇଛି ତାହେଲେ କ'ଣ ବି ଇଫେକ୍ଟ ପଡ଼ିବ ଆପଣଙ୍କ ଚ୍ୟାନେଲରେ, କ'ଣ ଫାଇଦା ହେବ, ଆପଣଙ୍କ ଏଇ ଭିଡ଼ିଓରେ ସବୁ କିଛି ଗୋଟ ଗୋଟ କରି କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ ଆମେ ଜାଣିବା, ଆମ ନିଜ ଭିଡ଼ିଓକୁ ଆମେ ନିଜେ ନିଜ ଚ୍ୟାନେଲ ବା ନିଜ ମୋବାଇଲରେ ବାର ବାର ଦେଖିଲେ କ'ଣ ଇଫେକ୍ଟ ପଡ଼େ ବା କ'ଣ ଫାଇଦା ହୁଏ, ମନିଟାଇଜେସନ୍ ହେଲା ପରେ କ'ଣ ଇଫେକ୍ଟ ପଡ଼ିବ ଆମ ଚ୍ୟାନେଲକୁ, ଯଦି ହେଇନାହିଁ ମନିଟାଇଜେସନ୍ ତାହେଲେ କ'ଣ ଇଫେକ୍ଟ ପଡ଼ିବ ଆମ ଚ୍ୟାନେଲକୁ, ସବୁ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया? घंटी भी दबा देना, ठीक है।
ଆମେ ନିଜ ଭିଡ଼ିଓକୁ ନିଜେ କ'ଣ ପାଇଁ ଦେଖିଥାନ୍ତି? ମୁଁ ପ୍ରଥମେ ପ୍ରଥମେ କହୁଛି, ଆମେ ନିଜେ ନିଜ ଭିଡ଼ିଓକୁ ପ୍ରଥମେ ପ୍ରଥମେ ଆମେ କ'ଣ ପାଇଁ ନିଜ ମୋବାଇଲରେ ଦେଖିଥାନ୍ତି? ପ୍ରଥମେ ତ ଆମେ ଭିଡ଼ିଓ ଚେକ୍ କରିବା ପାଇଁ ବି ଦେଖିଥାନ୍ତି। ଆମେ ଭିଡ଼ିଓ ଅପଲୋଡ଼ କରିଦେଲେ ଆମ ଭିଡ଼ିଓ କେମିତି ଚାଲୁଛି ବା ଆମ ଭିଡ଼ିଓ କେମିତି ଶୋ କରୁଛି, ତାକୁ ଚେକ୍ କରିବା ପାଇଁ ଆମେ ଭିଡ଼ିଓକୁ ବି ଦେଖିଥାନ୍ତି। ସେକେଣ୍ଡରେ ଆମେ ୱାଚ୍ ଟାଇମ୍କୁ ବଢ଼ିବା ପାଇଁ ଭିଡ଼ିଓକୁ ବି ଦେଖିଥାନ୍ତି। ଆମେ ଭାବିଥାନ୍ତି କ'ଣ ନା ଆମ ଚ୍ୟାନେଲରେ ଆମେ ନିଜେ ଭିଡ଼ିଓକୁ ବାର ବାର ଦେଖିଲେ ଆମର ୱାଚ୍ ଟାଇମ୍ ବଢ଼ିଯିବ, ୱାଚ୍ ଟାଇମ୍ ମିଳିଲେ ଭ୍ୟୁ ବି ଆସିବ, ଭ୍ୟୁ ବି ଆସିଲେ ଆମ ଚ୍ୟାନେଲ ଜଲ୍ଦି ମନିଟାଇଜେସନ୍ ହେଇଯିବ। ଏହା ଭାବିକି ଆମେ ୱାଚ୍ ଟାଇମ୍ ବଢ଼ିବା ପାଇଁ ବି ଆମ ନିଜ ଭିଡ଼ିଓକୁ ବାର ବାର ଆମ ମୋବାଇଲରେ ଦେଖନ୍ତି। 3 ନମ୍ବରରେ ଆପଣ ରେଭିନ୍ୟୁ, ଯଦି ମନିଟାଇଜେସନ୍ ହେଇଯାଇଛି ତାହେଲେ ଆମେ ଭିଡ଼ିଓ ବାର ବାର ଦେଖନ୍ତି, ଆମ ଚ୍ୟାନେଲରେ ଭ୍ୟୁ ଆସିଲେ ଅଧିକ, ଆମ ଚ୍ୟାନେଲରେ ପଇସା ଆମକୁ ଅଧିକ ମିଳିବ, ଏହା ମନେ ରଖିକି ଆମେ ଭିଡ଼ିଓକୁ ବାର ବାର ଦେଖନ୍ତି। ଆପଣ ୱାଚ୍ ଟାଇମ୍ ବା ତାର ସିଟିଆରକୁ ବଢ଼ିବା ପାଇଁ, ଇନକ୍ରିଜ୍ କରିବା ପାଇଁ ଆମେ ଚ୍ୟାନେଲରେ ନିଜ ଭିଡ଼ିଓକୁ ବାର ବାର ଦେଖନ୍ତି। ଆମେ କ'ଣ କରନ୍ତି? ଆମ ନିଜ ମୋବାଇଲରେ ଚାରି ପାଞ୍ଚଟି, 5 ବା 10ଟି ଏମିତି ଆପଣ ଇମେଲ୍ ଆଇଡି ଓପନ୍ କରିଦେଲେ, ଜିମେଲ୍ ଆଇଡି, ସେଠି ଆପଣ କ'ଣ କରନ୍ତି? ଗୋଟେକୁ ଗୋଟେକୁ ଲଗ୍ଇନ୍ କରିକି ଆପଣଙ୍କ ନିଜ ଭିଡ଼ିଓକୁ ଆପଣ ନିଜ ମୋବାଇଲରେ ବାର ବାର ଦେଖନ୍ତି। ଦେଖିଲା ପରେ ଆପଣଙ୍କର ସେଇ ଚ୍ୟାନେଲର ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି ତାର ସିଟିଆର୍ ବଢ଼ିଯାଏ, ତାର ଭ୍ୟୁ ବି ଆସେ। ସିଟିଆର୍ ବଢ଼ିଲେ ଭ୍ୟୁ ଆସିବ, ୱାଚ୍ ଟାଇମ୍ ବି ଆପଣଙ୍କୁ ମିଳିଯିବ। ଏହା ଭାବିକି ଆପଣ ବାର ବାର ଭିଡ଼ିଓକୁ ଦେଖନ୍ତି। ଦେଖିଲେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲରେ ଭ୍ୟୁ, ସିଟିଆର୍ ବଢ଼ିଯିବ, ଭ୍ୟୁ ବି ଆସିବ, ୱାଚ୍ ଟାଇମ୍ ବି ବଢ଼ିଯିବ, ଏସବୁ କିଛି ବଢ଼ିଯିବ, ଆପଣଙ୍କ ଭିଡ଼ିଓ ଆଗକୁ ର୍ୟାଙ୍କ କରିବ। ହେଲେ କିଛି ବି ଫାଇଦା ନାହିଁ, ଆପଣଙ୍କ ଚ୍ୟାନେଲକୁ ଇଏ ଇଫେକ୍ଟ କରିବ। ଆମେ ଯଦି ବାର ବାର ଆମ ନିଜ ମୋବାଇଲରେ ଆମ ନିଜ ଭିଡ଼ିଓକୁ ବାର ବାର ଆପଣ ଦେଖୁଛନ୍ତି, ତାହେଲେ ଏହା ୟୁଟ୍ୟୁବକୁ ପତା ଲାଗିଯିବ ଯେ ଆପଣ ୱାଚ୍ ଟାଇମ୍ ପାଇଁ ହଉ ବା ଭିଡ଼ିଓ ଭ୍ୟୁ ପାଇଁ ହଉ, ଆପଣ ନିଜ ମୋବାଇଲରେ ଆପଣ ବାର ବାର ଆପଣଙ୍କ ନିଜ ଭିଡ଼ିଓକୁ ଦେଖୁଛନ୍ତି। ଆପଣଙ୍କର ଭିଡ଼ିଓରେ ଏଠି ଇନଭାଲିଡ୍ କ୍ଲିକ୍ ପେଡ୍ ଆସିଯିବ ଆପଣଙ୍କ ଭିଡ଼ିଓ ଉପରେ। ଆପଣ ନିଜେ ଭିଡ଼ିଓକୁ ଦେଖୁଛନ୍ତି। ଆପଣ ଯଦି ମନିଟାଇଜେସନ୍ ହେଇଯାଇଛି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଲେ ରେଭିନ୍ୟୁ ବା ପଇସା ଅଧିକ ଇନକମ୍ ହେବ ବୋଲି ଦେଖୁଛନ୍ତି, ତାହେଲେ ଏଠି ଇନଭାଲିଡ୍ କ୍ଲିକ୍ ବି ଆପଣଙ୍କ ଭିଡ଼ିଓ ଉପରେ ଆସିଯିବ ୟୁଟ୍ୟୁବ୍ ତରଫରୁ। ଇନଭାଲିଡ୍ କ୍ଲିକ୍ ଆସିଲେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ବି ହେଇଯାଇପାରେ। ଆପଣଙ୍କ ଯେଉଁ ପଇସା ଆସୁଛି ଯେଉଁ ଆପଣ ଗୁଗଲ ଆଡସେନ୍ସ ଦ୍ୱାରା, ତାହା ଡିସେବଲ୍ ହେଇଯିବ। ଡିସେବଲ୍ ହେଇଗଲା ଗୁଗଲ ଆଡସେନ୍ସ ଆକାଉଣ୍ଟ, ତାହେଲେ ଆପଣଙ୍କ ଫାଇଦା କ'ଣ? ଆପଣଙ୍କ ଆକାଉଣ୍ଟକୁ ତ ପଇସା ଆସିବନି। ଭ୍ୟୁ, ୱାଚ୍ ଟାଇମ୍ ଯେତେ ବଢ଼େଇଲେ କ'ଣ ଲାଭ? ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇନାହିଁ, ତାହେଲେ ଆପଣ ଗୋଟିଏ କାମ କରିପାରନ୍ତି। ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ସାଙ୍ଗ ହଉ ବା ଆପଣଙ୍କ ଫ୍ରେଣ୍ଡ ହଉ ବା ଆପଣଙ୍କ ଫ୍ୟାମିଲି ଯେକୌଣସି ମୋବାଇଲରେ ଯାଇକି ଗୋଟିଏ ଥର ଲେଖା ଆପଣ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ନିଜ ମୋବାଇଲରେ ଚାରି ପାଞ୍ଚଟି ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିକି କେବେ ବି ଭିଡ଼ିଓ ଦେଖନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଚ୍ୟାନେଲ୍ ଉପରେ ବହୁତ ଇଫେକ୍ଟ ପଡ଼େ। ସେଥିପାଇଁ ଏମିତି କିଛି ବି ଭୁଲ କରନ୍ତୁ ନାହିଁ, ଯାହା ଆପଣଙ୍କ ଚ୍ୟାନେଲ୍ ଇଫେକ୍ଟକୁ ଆସିଯିବ। ଆପଣ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛନ୍ତି। ଭିଡ଼ିଓ ବନେଇଲା ପରେ ଆପଣ ଯଦି ନିଜ ମୋବାଇଲରେ ନିଜେ ଦେଖୁଛନ୍ତି, ଆପଣ ଭିଡ଼ିଓ ଭ୍ୟୁ ଆସିଯିବ, କିନ୍ତୁ ଚ୍ୟାନେଲ୍ ଇଫେକ୍ଟ ପଡ଼ିବ, ଇଫେକ୍ଟ ପଡ଼ିବ ଚ୍ୟାନେଲ୍ ଉପରେ, କିଛି ବି ଫାଇଦା ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ କେବେ ବି ଏମିତି କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓରେ ଭ୍ୟୁ ବା ଆପଣ CTR ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଙ୍ଗ ହଉ ବା ଆପଣ ଫ୍ୟାମିଲିରେ ଚାରି ପାଞ୍ଚଟି ମୋବାଇଲରେ ଆପଣ ସେ ଭିଡ଼ିଓକୁ ୱାଚ୍ କରିଦିଅନ୍ତୁ ଥରେ ଲେଖା, ତାହେଲେ କିଛି ବି ଇଫେକ୍ଟ ପଡ଼ିବ ନାହିଁ, କାରଣ ଆପଣ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇନାହିଁ। କିନ୍ତୁ ନିଜ ମୋବାଇଲରେ କେବେ ବି ଦେଖନ୍ତୁ ନାହିଁ। ଏମିତି ଦେଖିଲେ ଆପଣ ଚ୍ୟାନେଲ୍ ଇନଭାଲିଡ୍ କ୍ଲିକ୍ ଆପଣଙ୍କ ଭିଡ଼ିଓ ଉପରେ ଆସିଯିବ, କିଛି ବି ଫାଇଦା ନାହିଁ। ୟୁଟ୍ୟୁବକୁ ଏସବୁ ପତା ଚାଲିଯିବ। କେମିତି ତାକୁ ଜଣାପଡ଼ିବ? ଆପଣଙ୍କ ଯେଉଁ ଅଛି UPI ID ଅଛି, ଆପଣ UPI ID ଅଛି ମୋବାଇଲର IP ID, ଏ IP ID ଦ୍ୱାରା ତାକୁ ପତା ଲାଗିବ ଯେ ଆପଣଙ୍କ ମୋବାଇଲରେ କେତୋଟି ଜିମେଲ୍ ID open କରିଛନ୍ତି, କେତୋଟି ଚ୍ୟାନେଲ୍ ସେଇ ଭିଡ଼ିଓକୁ କେତୋଟି ଜାଗାରେ ଆପଣ ଶୋ କରୁଛନ୍ତି। ସେଥିପାଇଁ ଆପଣ ଏମିତି କିଛି ଭୁଲ କରନ୍ତୁ ନାହିଁ, ଆପଣ ଚ୍ୟାନେଲରେ ଯାହା ଇଫେକ୍ଟ ପଡ଼ିବ। ଯଦି ଆପଣ ନୂଆ ଚ୍ୟାନେଲ, ଭ୍ୟୁ ଆସୁନାହିଁ, ତାହେଲେ ଆପଣ ଅନ୍ୟ ମୋବାଇଲରେ ଯାଇକି ଗୋଟିଏ ଥର ଲେଖା ଭିଡ଼ିଓକୁ ୱାଚ୍ କରିପାରନ୍ତି। କିନ୍ତୁ ଆପଣ ନିଜ ମୋବାଇଲରେ କେବେ ବି ଏମିତି ୱାଚ୍ ଟାଇମ୍ ପାଇଁ ବା CTR ବଢ଼ିବା ପାଇଁ, ଯଦି ମନିଟାଇଜେସନ୍ ହେଇଯାଇଛି, ରେଭିନ୍ୟୁ ପାଇଁ ଆପଣ ଏମିତି କିଛି ବି ଭୁଲ କରନ୍ତୁ ନାହିଁ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ନିଜେ ନିଜର ଭିଡ଼ିଓକୁ ଭଲସେ ଏଡ଼ିଟିଂ କରିକି ଭଲ ଭାବରେ ଥମ୍ବନେଲ୍ ଲଗେଇକି ଅପଲୋଡ଼ କରନ୍ତୁ। ଇଏ ଆପେ ଆପେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ସଜେଷ୍ଟ କରିବ ଲୋକମାନଙ୍କ ପାଖକୁ, ଆଉ ଧୀରେ ଧୀରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଯିବ। ଆପଣ ଏମିତି ନିଜ ଭ୍ୟୁ ବଢ଼ାଇବା ପାଇଁ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ନ୍ୟୁ ନ୍ୟୁ ଯେଉଁମାନେ ଚ୍ୟାନେଲ୍ ବନାନ୍ତି, ଏମିତି କରନ୍ତି। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଥିଲି ଯେ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ, ଯାହା ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ନ ବି ହେଇପାରେ। ସେଥିପାଇଁ ଆପଣଙ୍କୁ ମୁଁ କହିଲି, ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ମନିଟାଇଜେସନ୍ ହେଇଛି, ତାହେଲେ ଆପଣ କେବେ ବି ରେଭିନ୍ୟୁ ବା ପଇସା ଅଧିକ ଇନକମ୍ କରିବା ପାଇଁ କେବେ ବି ଏହାକୁ ୟୁଜ୍ କରନ୍ତୁ ନାହିଁ। ଆପଣ ଏମିତି ବାର ବାର ଆପଣ ନିଜ ମୋବାଇଲରେ କେବେ ବି ଦେଖନ୍ତୁ ନାହିଁ। ଯଦି ଆପଣ କାହାର କମେଣ୍ଟକୁ ପିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ YT studio ଯାଇକି କମେଣ୍ଟକୁ ପିନ୍ କରିପାରିବେ। ନହେଲେ ଆପଣ ମନିଟାଇଜେସନ୍ ଅପସନ୍ ରହୁଛି, ଆପଣଙ୍କ ଭିଡ଼ିଓ ଆସିବ, ତାକୁ ଅଫ୍ କରିକି ଆପଣ ତାର କମେଣ୍ଟକୁ ପିନ୍ କରିପାରିବେ। କିନ୍ତୁ ଆପଣ ଏମିତି ଭିଡ଼ିଓ ଦେଖିକି ତାର କମେଣ୍ଟକୁ, କାହାରି କମେଣ୍ଟକୁ ପିନ୍ କରନ୍ତୁ ନାହିଁ ଯାହାର ମନିଟାଇଜେସନ୍ ହେଇଯାଇଛି। ଆପଣ YT studio ଯାଇକି ବି କରିପାରିବେ। ଆପଣଙ୍କୁ ମୁଁ କହିବି, ନ୍ୟୁ ଚ୍ୟାନେଲ୍ ବନେଇଥିଲେ ଯାହାର ମନିଟାଇଜେସନ୍ ହେଇନାହିଁ, ଏମିତି କିଛି ବି ଭୁଲ କରନ୍ତୁ ନାହିଁ। ଯାହାର ମନିଟାଇଜେସନ୍ ହେଇଯାଇଛି, ସିଏ ବି ଏମିତି କିଛି ଭୁଲ କରନ୍ତୁ ନାହିଁ, ଯାହା ଆଗକୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣ ଏମିତି ଭୁଲ କେବେ କରନ୍ତୁ ନାହିଁ ବୋଲି ମୁଁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ବା ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ